ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପଟ୍ଟନାୟକ ଲାଇଫଷ୍ଟାଇଲ୍ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ତିଆରି କରିବା ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ପିଠା, ଯାହାର ନାଁ ହେଉଛି କ୍ଷୀର କାକେରା। Welcome to my channel Patnaik Lifestyle and Blog। ପ୍ରଥମେ 1 ଲିଟର କ୍ଷୀର ନେଇ ଏପରି ଭାବେ ନନଷ୍ଟିକ୍ କଡ଼େଇରେ ବଏଲ୍ କରିବେ। କ୍ଷୀର ବଏଲ୍ ଭିତରେ ମୁଁ ଇନଗ୍ରିଡ଼ିଏଣ୍ଟ କରିଦେଉଛି। ଆପଣ କ୍ଷୀର, ଚିନି, ନଡ଼ିଆ କୋର, ପାନମହୁରି, ସୁଜି, ଏତିକି ଜିନିଷ ଦରକାର କ୍ଷୀର କାକରା ପାଇଁ। କ୍ଷୀର ଦେଖ ବଏଲ୍, ସେଥିରେ ଆମେ ଗୋଟେ ଗ୍ଲାସ୍ ଚିନି ଆଡ଼୍ କରିବା। ମିଠା ଆପଣ ହିସାବରେ, ଆପଣ ଅଧିକ ମିଠା ହେଲେ ମିଠା ଆଡ଼୍ କରିପାରିବେ, ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, ତାପରେ କ୍ଷୀର ଟିକେ ଜଷ୍ଟ ବଏଲ୍ ବେଳେ ଆମେ ସେଥିରେ ପାନ ମଧୁରୀ ଆଡ଼୍ କରିଦେବା। ଦେଖନ୍ତୁ, ପାନ ମଧୁରୀ ପଡ଼ିବା ଦ୍ୱାରା କ୍ଷୀର କାକରାଟା ଟେଷ୍ଟ ଟିକେ ଆଉ ଦ୍ୱିଗୁଣିତ ହୋଇଯିବ। ଦେଖନ୍ତୁ, ଏପରି ପକାଇବେ। ଏଟା ଟିକେ ଆସ୍ତେ ଆସ୍ତେ ମାନେ ବଏଲ୍ ହଉ। ତାପରେ ଏହିପରି ଭାବେ ଟିକେ ଗୋଳେଇବେ। ଏପରି ଭାବେ ସେଥିରେ ଘାଣ୍ଟି ଦେବେ। ଦେଖନ୍ତୁ, କ୍ଷୀର ଜଷ୍ଟ ଫୁଟିଲା ପରେ ଆମେ ନଡ଼ିଆ କୋରାଟାକୁ ଆଡ଼୍ କରିବା। କ୍ଷୀର ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖ, ନଡ଼ିଆ କୋରା ରଖାହେଇଛି ପାଖରେ, ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର କାକରା ପିଠା, କ୍ଷୀର କାକରା ବନା ହେଉଛି। ତାପରେ କ'ଣ କରିବେ, ଏପଟେ ଗୋଟେ ଚଢ଼ୁଆ ନେଇ ସେଥିରେ ଘିଅ ଚାରିପଟେ ଏମିତି ବୋଳିଦେବେ। ଦେଖନ୍ତୁ, ମୁଁ ଅମୁଲର ଘି ନେଇଛି, ଆପଣ ଯେଉଁ ବି ଘିଅ ୟୁଜ୍ କରିପାରିବେ। ଏପରି ଭାବେ ବୋଳିଦେବେ। ଜନ୍ତୁଣି ହେଲା ପରେ ଏଇ ଚଢ଼ୁଆରେ ତାକୁ ଆମେ ଦଳିବା ଜନ୍ତୁଣିଟାକୁ। ଦେଖନ୍ତୁ, କ୍ଷୀର ଆସ୍ତେ ଆସ୍ତେ ବଏଲ୍ ହେଲାଣି। ବଏଲ୍ ହେଲା ପରେ ହିଁ ବାକି ଆମେ ନଡ଼ିଆ କୋର, ତାପରେ ସୁଜି ଆଡ଼୍ କରିବା। ଦେଖ, ଅଲମୋଷ୍ଟ ବଏଲ୍ ହେଇଗଲାଣି। ଏବେ ଆମେ ସେଥିରେ ନଡ଼ିଆ କୋର ଗୁଡ଼ା ଆଡ଼୍ କରିଦେବା। ଦେଖନ୍ତୁ, ଏପରି ଭାବେ ନଡ଼ିଆ କୋର ଆଡ଼୍ କରିଦେବେ। ତାକୁ ଭଲ ଭାବେ ମିଳେଇଦେବେ। ଦେଖନ୍ତୁ, ଏମିତି ଘାଣ୍ଟି ଦେବେ ଭଲ ଭାବରେ, ଏପରି ଭାବେ। ଏପରି ଗୋଳେଇବେ। ତାପରେ ସୁଜି, ଦେଖନ୍ତୁ, ସୁଜି ନିଆଯାଇଛି। ଏଇଟା ହାଫ୍ କିଲୋ ସୁଜିଟା, 500 ଗ୍ରାମ ସୁଜି, 500 ଗ୍ରାମ ସୁଜି ଏଠି ଆଡ଼୍ କରିବେ। ଯେହେତୁ 1 ଲିଟର କ୍ଷୀର, ତେଣୁ 500 ଗ୍ରାମର ହିଁ କରାହେଇଛି। ଆପଣ ଅଧିକ ସୁଜି କଲେ ସେଇ ହିସାବରେ ମିଲ୍କର କ୍ୱାଣ୍ଟିଟି ଟିକେ ବଢ଼େଇବେ, ଚିନିର କ୍ୱାଣ୍ଟିଟି ସେଇ ହିସାବରେ ବଢ଼ିବ। ଚାଲନ୍ତୁ, କ୍ଷୀର ବଏଲ୍ ହେଇଗଲାଣି, ସେ ଆମେ ସେଥିରେ ସୁଜି ଆଡ଼୍ କରିବା। ଦେଖନ୍ତୁ, ଏପରି ଭାବେ ସୁଜି ଆଡ଼୍ କରିଦେବେ। ମାମା ସୁଜି ଆଡ଼୍ କରୁଛି, ଦେଖନ୍ତୁ। ଏତିକି ସୁଜି ଆଡ଼୍ ହେଲା। ତାର ବାକି ଆଉ ସୁଜି ବି ଆଡ଼୍ କରିବେ ଏମିତି। ସୁଜି ଅଲରେଡ଼ି ଆମର ଥିଲା ଟିଫିନରେ, ସେତିକି ସୁଜି ଆଉ ବାକି ଏତିକି ସୁଜି। ଆଉ ଦେଖନ୍ତୁ, ଏତିକି ସୁଜି ଆଡ଼୍ କରାହେଲା। ଦେଖନ୍ତୁ, ଏପରି ସୁଜି ଆଡ଼୍ କରିବେ। ଭଲ ଭାବରେ ଏପରି ଭାବେ କରିବେ, ନହେଲେ ଗୁଳା ଗୁଳା ଟାଇପ୍ର ମାନେ କ୍ଲଟ୍ ରହିଯିବ। ଏପରି ଭଲ ଭାବେ ଘାଣ୍ଟିବେ। ଏପରି ଭାବେ ଘାଣ୍ଟିବେ। ତାପରେ କ'ଣ ନେକ୍ସଟ ଅଛି ପ୍ରୋସିଜର୍ ମୁଁ କହୁଛି, ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଜନ୍ତୁଣିଟା ଆମର ଅଲମୋଷ୍ଟ ହେଇସାରିଲାଣି। ଦେଖନ୍ତୁ, ଏପରି ଭାବେ ଜନ୍ତୁଣି ହେଇସାରିଲା। ତାକୁ ଆମେ ଓହ୍ଲେଇ ଦେଲେ।
ଏବେ ଏସବୁ ଯାକ ସେ ଯେଉଁଠି ଆମେ ଘିଅ ଲଗେଇଥିଲେ ସେଇଠି ସବୁ ଖାଲି କରିଦେବା। ଦେଖନ୍ତୁ, ଏପରି ଭାବେ ଖାଲି କରିଦେବା। ସବୁ ନନଷ୍ଟିକ୍ କଡ଼େଇରୁ ଖାଲି କରାଗଲା। ଦେଖନ୍ତୁ, ଏବେ ବାବା ମୋର ବସିଛନ୍ତି, ତାକୁ ଦଳିବେ। ଦେଖନ୍ତୁ, ଏପରି ଭାବେ ଯେତେ ଭଲ ଭାବେ ତ ଆପଣ ଘିଅରେ ଦଳିବେ, ସେତେ ସଫ୍ଟ ପିଠା ହେବ, ନହେଲେ ପିଠା ସବୁ ଭାଙ୍ଗିଯିବାର ଚାନ୍ସ ଅଛି। ସେଥିପାଇଁ ଭଲ ଭାବେ ଦଳିବେ। ସେଥିପାଇଁ ଘିଅ ଦିଆହେଉଛି ଚଢ଼ୁଆରେ। ଦେଖନ୍ତୁ, ଏପରି ଭାବେ ଦଳିବେ। ଦଳା ଚାଲିଛି, ସେଥିପାଇଁ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ନେକ୍ସଟ ପ୍ରୋସିଜର କ'ଣ ହେଉଛି ମୁଁ କହୁଛି। ଅଲମୋଷ୍ଟ ଦଳା କାମ ଆମର ସରିଗଲାଣି। ଚାଲନ୍ତୁ ପିଠା ବନେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ। ଏପରି ଭାବେ ଛୋଟ ଛୋଟ ଗୋଳା ନେଇକି ଏପରି ଭାବେ କରିବେ। ନର୍ମାଲ କାକରାରେ କ'ଣ ଏପରି ଭାବେ କରି ସେଥିରେ ଆମେ ନଡ଼ିଆ ପୁର ଦିଆଯାଉଛି, ଛେନା ପୁର ଦିଅନ୍ତି, କିନ୍ତୁ ଏଥିରେ ଟୋଟାଲ୍ ଡିଫରେଣ୍ଟ। ସିମ୍ପଲ୍ ଭାବେ ଗୋଳା କରିକି ଏପରି ପ୍ରେସ୍ କରିଦେଲେ ହେଇଗଲା, ଆର କାମ ସରିଲା। ଏତିକି ଡିଫରେନ୍ସ। କାହିଁକିନା ଆମେ କ୍ଷୀର ଯେତେବେଳେ ବଏଲ୍ କଲେ ସେଥିରେ ନଡ଼ିଆ କୁର ଆମେ ଏଡ଼୍ କରିଦେଇଛୁ, ସେଥିପାଇଁ ଏକ୍ସଟ୍ରା ନଡ଼ିଆ କୁର ଆମକୁ ଦେବା ଦରକାର ନାହିଁ। ଦେଖନ୍ତୁ, ଏପରି ଭାବେ କରିବେ। ଚାଲନ୍ତୁ ଆଗକୁ କ'ଣ କ'ଣ ହେବ ଦେଖିବା। ଅଲମୋଷ୍ଟ ଆମର ସବୁ ପିଠା ଗଢ଼ିବା କାମ ସରିଲା। ଏବେ ଚାଲନ୍ତୁ ଛାଣିବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଚାଲନ୍ତୁ। ପିଠା ଛାଣିବା ପାଇଁ ଆମେ ନେଇଛୁ ଆଧାର ଅଏଲ୍। ଆପଣ ସନଫ୍ଲାୱାର ଯେଉଁ ତେଲ ବି ନେଇପାରିବେ। ଆମେ ଆଧାର ତେଲ ୟୁଜ୍ କରୁଛୁ। ଆପଣ ଫ୍ରିଡ଼ମ୍, ଫର୍ଚୁନ୍ ଯାହା ବି ତେଲ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ କଡ଼େଇଟା ବସେଇଦେଲୁ। ତାପରେ ସେଥିରେ ଅଏଲ୍ ଏଡ଼୍ କରିବା। ଅଏଲ୍ ଏଡ଼୍ କରିବା ପାଇଁ ଯାଉଛନ୍ତି ମିଷ୍ଟର ପଟ୍ଟନାୟକ, ମାନେ ମୁଁ ନିଜେ। ଦେଖନ୍ତୁ, ଅଏଲ୍ ଏଡ଼୍ କଲି। ତାପରେ ଅଏଲ୍ ଏଡ଼୍ କରିବେ। ତାପରେ ଅଏଲ୍କୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବେ। ଗରମ ହେଲା ପରେ ହିଁ ପିଠା ବାହାରିବ। ଦେଖନ୍ତୁ, ଗରମ ହେଇଥାଉ, ସେଥିପାଇଁ ଆମେ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଗରମ ହେଲା, ମାମା ଚେକ୍ କରିଦେଲା, ଗରମ ହେଇଗଲା। ଚାଲନ୍ତୁ ଦେଖ, ପିଠା ପକେଇ ଷ୍ଟାର୍ଟ। ଏପରି ଭାବେ ପିଠା ଗୋଟେ ଗୋଟେ ପକାଇବେ। ଦେଖନ୍ତୁ, ଯେତିକି କଢ଼େଇରେ ସ୍ପେସ୍ ହଉ ସେତିକି ହିସାବରେ ପକାଇବେ, ବେଶୀ ବେଶୀ ପକାଇବେ ନାହିଁ। ଦେଖନ୍ତୁ, ଏପରି ଭାବେ ରାଇଟ୍ ସାଇଡ଼୍ କରିବେ, ତାପରେ ଗୋଟେ ଗୋଟେ ପକାଇ ଚାଲିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ କ୍ଷୀର କାକରା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ କ୍ଷୀର କାକେରା। ପିଠା ସିଝ, ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ମୁଁ କହୁଛି। ଦେଖନ୍ତୁ ସାଙ୍ଗମାନେ, ପିଠା ପ୍ରସ୍ତୁତି ଚାଲିଛି। ମାମା ବନାଉଛି କ୍ଷୀର କାକେରା। ମା, ଏପଟେ ବନେଇଦେଲୁ। ପିଠା ଜବରଦସ୍ତ ବଏଲ୍ ହେଉଛି। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆଉ କିଛି ସମୟ ପରେ ବାହାର କରିଦେବା ପିଠାକୁ। ଅଲମୋଷ୍ଟ ହେଇସାରିଲାଣି। ସବୁ ହେଇନି, କେତେଟା ହେଇସାରିଲାଣି ଦେଖନ୍ତୁ। ମାମା ପିଠା ବାହାର କରିଦେଇଛି ଏହିପରି ଭାବେ। ଇଏ ହେଉଛି କ୍ଷୀର କାକେରା। ଦେଖନ୍ତୁ, ହେଇଗଲାଣି କ୍ଷୀର କାକେରା। ଆପଣ ମଧ୍ୟ ନିଜେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଯଦି ଏ ଭିଡ଼ିଓରେ କିଛି ଶିଖିବାକୁ ମିଳିଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପ୍ରଭୁ ଜଗନ୍ନାଥ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।